ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଶ୍ରୀଚରଣ। ଆଜିର ଏଇ ପବିତ୍ର ମଧ୍ୟାହ୍ନ ସତ୍ସଙ୍ଗର ପୂଜ୍ୟ ପୁରୋଧା, ପୂଜ୍ୟ ସହପ୍ରତିନିଧି, ସମ୍ମାନନୀୟ କର୍ମୀବୃନ୍ଦ, ବରେଣ୍ୟ ଗୁରୁ ଭାଇମାନେ, ବରେଣ୍ୟ ମା ମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହର ପିଲାମାନେ, ସର୍ବୋପରି ଏହି କଣାସ ସତ୍ସଙ୍ଗ ବିହାର ଅଞ୍ଚଳର ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମୁଁ ମୋର ହୃଦୟର ଆନ୍ତରିକ ରାଗ ପ୍ରୀତି ଜୟଗୁରୁ ଏବଂ ମୋର ଯଥାମାନ୍ୟ ନିବେଦନ କରୁଛି। ସୁନ୍ଦର ଭାବରେ ପ୍ରାର୍ଥନା, ଗ୍ରନ୍ଥପାଠ, ଭଜନ, କୋରସ, କୀର୍ତ୍ତନ ଆମମାନଙ୍କୁ ଇଷ୍ଟ ଭାବୋଚ୍ଛଳ କରିପଡ଼ିଛି। ଏଇ ଯେ ଦିବ୍ୟ ଅପୂର୍ବ ସୁଯୋଗ ଆମେମାନେ ଆଜି ଲାଭ କରିଥାଏ, ଆୟୁଷ୍ମାନ ଦେବପ୍ରିୟଙ୍କର ଆଜି ପ୍ରଥମ ଜନ୍ମବାର୍ଷିକୀ। ଆଉ ଏଇ ଯେ ଦେବପ୍ରିୟ, ସେ ହେଉଛନ୍ତି ଏଇ ଯେ ସତ୍ସଙ୍ଗ ବିହାର ବର୍ତ୍ତମାନ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ମୋର ପରମ ସମ୍ମାନନୀୟ ଶ୍ରୀଯୁକ୍ତ କନଗୁରି ଚରଣ ଚମ୍ପତି ଦାଦାଙ୍କର ନାତି। ତାଙ୍କର ଯେ ବଡ଼ ପୁଅ ଆୟୁଷ୍ମାନ କ୍ଷମସୁନ୍ଦର, ତାଙ୍କର ଯେ ପୁତ୍ରବଧୂ ସନ୍ଧ୍ୟାରାଣୀଙ୍କର ହେଉଛନ୍ତି ଦ୍ୱିତୀୟ ପୁତ୍ର ଦେବପ୍ରିୟ। ତାଙ୍କର ଆଉ ଗୋଟେ ନାତି ଅଛି, ତା ନାଁ ହେଉଛି ସତ୍ୟପ୍ରିୟ, ବଡ଼ ନାତି। ତେଣୁ ଆଜି ସାନ ନାତି ପାଇଁ ସାର୍ ଏଇ ଆୟୋଜନ କରିଛନ୍ତି, ଭଲ ଆୟୋଜନ। ଆମମାନଙ୍କୁ ସମସ୍ତଙ୍କୁ ଡାକି ସେ ଦେବପ୍ରିୟର ଇଷ୍ଟୀଭୂତ ସୁଦୀର୍ଘ ନିରାମୟ ଜୀବନ ଆପଣମାନେ ଆମେ ସମସ୍ତେ ପରମ ପିତାଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବା ଏବଂ ମୁଁ ଆପଣମାନଙ୍କର ଏବଂ ସେଇ ପରିବାରର ସମସ୍ତଙ୍କର ଇଷ୍ଟୀଭୂତ ସୁଦୀର୍ଘ ନିରାମୟ ଜୀବନ ଏବଂ ବିଶ୍ୱରେ ମଙ୍ଗଳ ଶାନ୍ତି ନିମନ୍ତେ ପରମ ପିତାଙ୍କ ଶ୍ରୀଚରଣରେ ମୋର ପ୍ରାର୍ଥନା ନିବେଦନ ରଖୁଛି। ପ୍ରତ୍ୟେକ ବ୍ୟକ୍ତିର ଗୋଟେ ନାଁ ଥାଏ ଆଉ ସେ ନାଁର କାମ ବି ଥାଏ, ନାମ ଅନୁସାରେ କାମ। ଏଇ ଯେ ନାମଟା ଆଚାର୍ଯ୍ୟ ପରମ୍ପରା ଭିତରେ ଆସିଥାଏ, ଆଶୀର୍ବାଦ ପୁଷ୍ଟ ନାମର ବହୁତ କାମ। ଏଇ ଯେ ଦେବପ୍ରିୟ, ପ୍ରଥମ କଥା ତାର ନାମର ସାର୍ଥକତା କଣ? ସେ ଦେବତାଙ୍କର ପ୍ରିୟ ହୋଇଉଠିଛି। ତାର ଜେଜେ ଯେଉଁଭଳି ଭାବରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇ ଉଠିଛନ୍ତି, ଦେବତାଙ୍କର ପ୍ରିୟ ଭାଜନ ହୋଇ ଉଠିଛନ୍ତି, ଅତି ଆଦରଣୀୟ ହୋଇ ଉଠିଛନ୍ତି, ବରଣୀୟ ହୋଇ ଉଠିଛନ୍ତି ସମାଜରେ, ସେହିପରି ଭାବରେ ଦେବପ୍ରିୟ ତାର ଭବିଷ୍ୟତ ଜୀବନରେ ଇଷ୍ଟ ଗୁରୁ ଆଚାର୍ଯ୍ୟଙ୍କୁ ଧରି ଦେବତାମାନଙ୍କର ପ୍ରିୟ ହୋଇ। ଆମେମାନେ ଦେବତାର ଶବ୍ଦ କିଛି ଆଗେ ବୁଝୁନଥିଲୁ। ଆମେ ବୁଝୁଥିଲୁ ଯିଏ ଦେବତା ତାର ଚାରି ପାଞ୍ଚଟା ମୁଣ୍ଡ ଥବ, ଧନୁ ଧରିଥିବେ, କୋଉଠି ଲଙ୍ଗଳା ହେଇକି ଯାଉଥିବେ। ଏଇସବୁ ଦେବତାଙ୍କର ଯୋଉ ବିଭିନ୍ନ ରୂପ ଆମେ ମାନସିକ ସ୍ତରରେ ଚିନ୍ତା କରିଥିଲୁ, ସେ କିନ୍ତୁ ଦେବତା ଦେବତା। କିନ୍ତୁ ଆଜି ଆମ ମଣିଷଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ହୋଇ ପରମ ପ୍ରେମମୟ ଯୁଗପୁରୁଷ ମୁକ୍ତ ହୋଇ ମୁଁ ଦେଖୁଛି ଆପଣମାନେ ବି ଗୋଟିଏ ଗୋଟିଏ ଦେବତା। ଏଠି କାହାକୁ କହିବି, କି ବର୍ଣ୍ଣିବି? ଆପଣମାନଙ୍କୁ ମଧ୍ୟ ଦେଖିଲେ ମନ ହୁଏ ଇଏ ମଧ୍ୟ ଗୋଟେ ଦେବସଭା। ଏଠି ଆପଣମାନେ ଜଣେ ଜଣେ ଦେବତା ଆଉ ମା ମାନେ ଜଣେ ଜଣେ ଦେବୀ। କାହିଁକି ନା ଆଜି ମହାନବମୀ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ଚାଲିଛି ମହାନବମୀ। ଆମେ ସମସ୍ତେ ଜାଣୁ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା। ସେଇ ମା ଆପଣମାନଙ୍କ ଭିତରେ ଅବସ୍ଥାନ କରୁଛନ୍ତି ଶକ୍ତି ରୂପରେ। ଭାଇ ମା ପ୍ରତ୍ୟେକ ଭୂତମାନଙ୍କ ଭିତରେ, ଜୀବସତ୍ତା ଭିତରେ ମା ଆଜି ବିରାଜମାନ କରିଛନ୍ତି। ଏ ବାର୍ତ୍ତା ମା ଜଗତକୁ ଦଉଛନ୍ତି। କିନ୍ତୁ ଠାକୁର ବି କହିଲେ, ଗୋଟେ ସୁନ୍ଦର ଛୋଟ ବହି ଦେବୀ ପ୍ରସାଦ ମୁଖୋପାଧ୍ୟାୟଙ୍କର ଶ୍ରୀ ଶ୍ରୀ ଠାକୁରଙ୍କର ଦୃଷ୍ଟିତେ ଦେବ, ଛୋଟିଆ ବହି। ଦୁର୍ଗାଙ୍କ ବିଷୟରେ ଅଛି, ଲକ୍ଷ୍ମୀଙ୍କ ବିଷୟରେ, ନାରାୟଣଙ୍କର, ଗଣେଶ, ସରସ୍ୱତୀ, ଛୋଟ ଛୋଟ ଗୋଟିଏ ଗୋଟିଏ ଆର୍ଟିକିଲ ସେ ବହିରେ ଲେଖା ଅଛି। ସେଇ ବହିରେ ଲେଖା ଅଛି ଏଇ ଦୁର୍ଗାଙ୍କ ବିଷୟରେ। ଆମେ ଭଗବତୀ ମାକେ ପୂଜା କରୁ, କିନ୍ତୁ ନିଜ ଘରେ ନିଜର ମାର ଉପାସନା କରୁ। ଏଇ ଯେ ଭଗବତୀ ପୂଜାରେ ଆମ ଘରେ ଆମର ମାର ପୂଜା କରିବା, ଏଇଟା ହଉଛି ତାର ଠାକୁରଙ୍କ ଭାଷା। ଏଇ ଯୋଉ ମୃଣ୍ମୟ ମୂର୍ତ୍ତି, ମାଟିର ମୂର୍ତ୍ତି କି ଠାକୁର କେତେବେଳେ ଭାବିନଥିଲେ ଯେ ଇଏ ମାଟିର ମୂର୍ତ୍ତି ବୋଲି କହିନଥିଲେ, ସେ ଜୀବନ୍ତ। ମୋ ଘରେ ମୋ ମା ଆଜି ଜୀବନ୍ତ, ଦଶ ପ୍ରହର ଧାରିଣୀ, ଦଶ ଭୁଜା। ମୋ ମା ଆଜି ଦଶ ଭୁଜା, ମୋ ମା ଦଶ ଭୁଜା। ମୋ ମା ତାର ହାତରେ 10ଟା ଅସ୍ତ୍ର ଧରିଛି। ଠାକୁରଙ୍କୁ ଧରିଲେ, ଠାକୁର ବୁଝେଇଛନ୍ତି ପ୍ରତ୍ୟେକଟି ଘରେ ଜଣେ ଜଣେ ମା ଦଶ ଭୁଜା, 10 ଜଣଙ୍କର କାମ କରନ୍ତି। ଯଦିଓ ମା ମୋର ତାର 2ଟା ହାତ, ପିଲାମାନଙ୍କର ଲାଳନ ପାଳନ କରେ, ଶାଶୁ ଶ୍ୱଶୁରଙ୍କର ସେବା ଯତ୍ନ ନିଏ, ସ୍ୱାମୀର ଦାୟିତ୍ୱ ବୁଝେ, ପିଲାମାନଙ୍କର ପାଠ ପଢା ବୁଝେ, ଏଥି ସହିତ ବନ୍ଧୁବାନ୍ଧବଙ୍କର କଥା ବୁଝେ, ଅଭାବ ଅନାଟନ ଧାର ଉଧାର ସବୁ ମା ବୁଝେ। କୋଉଠୁ SHG ଗ୍ରୁପରୁ ଯାଇକିରି କିଛି କଣ ମାନେ ପଇସା ଆଣେ, ଘର କେମିତି ତୋଳା ହବ, ଫସଲ କେମିତି ହବ, ଗୋଟେ ମା କରେ। ଆପଣମାନେ ହଉଛନ୍ତି ଜଣେ ଜଣେ ଦଶ ଭୁଜା, 2ଟା ହାତ ନାହିଁ, ଆପଣମାନଙ୍କର 10ଟା ହାତ ଅଛି। ଏଇଥିପାଇଁ ଯେ ଦି ଜଣଙ୍କର 2ଟା ହାତରେ ନୁହେଁ, ଆପଣଙ୍କର 10ଟା ହାତରେ କାମ କରନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ। ସେଇଥିପାଇଁ ଯୋଉଠି ମାକୁ ପୂଜା କରାଯାଏ ନା, ମାତୃ ପୂଜା ନାହିଁ, ଯୋଉ ଘରେ ଲୋକ ମା ମାନେ ଭାଇମାନେ ଯିଏ ଅଛନ୍ତି ବିବାହିତ, ତାଙ୍କ ପିଲାମାନଙ୍କର ଯତ୍ନ ନିଅନ୍ତି, ଘରେ ବାପା ମାଙ୍କର ଯତ୍ନ ଦାୟିତ୍ୱ ନିଅନ୍ତିନି, ଅବହେଳା କରନ୍ତି, ସେ ଘରେ ପିଲା ମୂର୍ଖ ହବ, ସେ ଘରେ ପିଲା ଭଲ ହେଇପାରିବ। ଏମିତି ପାଠ ପଢିକି ତମେ ଡାକ୍ତରୀ କରିପାର, କିନ୍ତୁ ବଡ ହେଲେ ସେ କିଡନୀ ଚୋରି କରି ଜେଲ ରହିପାରେ, ବଡ ହେଲେ ସେ ପିଲା IAS ହେଇପାରେ, ଆମେ ମନା କରୁନୁ, କିନ୍ତୁ ସେ ପିଲା ବଡ ହେଲେ ଯାଇକି ଜେଲରେ ରହିବ, ତା ଘର ଦ୍ୱାର ସବୁ ଭାଙ୍ଗିଦବ, ଯାହା ସରକାର ନୀତି ନିୟମ ଅଛି। କାରଣ ମୁଁ ମୋ ବାପା ମାଙ୍କୁ ଯଥାର୍ଥ ସମ୍ମାନ ଦେଇନି, ସେବା କରିନି, ଅବହେଳା କରିଛି। ଠାକୁର ମଧ୍ୟ କହିଛନ୍ତି, ଯୋଉମାନେ ନିଜର ପିଲା ସନ୍ତାନ ମାନଙ୍କର ଆଳରେ ନେଇକିରି ବାପା ମାଙ୍କୁ ଅବହେଳା କରନ୍ତି, ସେବା ଯତ୍ନ କରନ୍ତିନି, ବାହାରେ ରହନ୍ତି ପିଲାମାନଙ୍କର ପାଠ ପଢାରେ, ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ଭଲ ନୁହେଁ। ସେମାନଙ୍କର, ଏଇଟା ମୋର କଥା ନୁହେଁ, ଏଇଟା ଠାକୁରଙ୍କର କଥା। ମୁଁ ଯାହା ଯାହା କହୁଛି ଏଇଟା କିଛି ମନଗଢ଼ା କଥା ନୁହେଁ, ଆପଣମାନେ ବହିରେ ଦେଖିକି ବୁଝିପାରିବେ। ତେଣୁ ଆମେ ଯୋଉ ଠାକୁରଙ୍କୁ ଜୀବତରେ, ଆମେ ମଣିଷ ନୁହେଁ, ଆମ ଭିତରେ ଦେବତ୍ୱ ଠାକୁରତ୍ୱ ଜାଗ୍ରତ କରିବା ପାଇଁ ଠାକୁର ଆସିଛନ୍ତି। ପବିତ୍ର ସତ୍ୟାନୁସରଣରେ ଠାକୁର କହିଲେ କଣ, ଆମ ଭିତରେ ଠାକୁରତ୍ୱ ଜାଗ୍ରତ କରିବା ପାଇଁ, ଠାକୁର ପଣିଆ, ଠାକୁରଙ୍କର ଯେଉଁଭଳି ଭାବରେ ଭାବ ଥିଲା ସେଇ ଭାବ ସୃଷ୍ଟି କରିବାକୁ ଆସିଛନ୍ତି। ଆଉ ଗୋଟେ ସୁନ୍ଦର ବାଣୀ ଠାକୁର ଏଇ ଭିତରେ କହିଛନ୍ତି, ଏଇ ଦୁର୍ଗା ପୂଜା ଭିତରେ, ମାନେ ଅଶିଷ୍ଟ ଯାହା ତାକେ ଦୂର କରି, ଶିଷ୍ଟ ଯାହା ତାକେ ସଂଗତି ସୁଷ୍ଠୁ କରି, ଅସତକୁ ମୋଚନ କରି। ଏ ହେଲା ଦୁର୍ଗା ପୂଜାର ଗୋଟେ ତାତ୍ପର୍ଯ୍ୟ ଠାକୁରଙ୍କ ଭାଷାରେ, ମୋ ଭାଷାରେ। ଠାକୁର କହିଲେ ଅଶିଷ୍ଟ ଯାହା ତାକୁ ଦୂର କରେ। ଆପଣମାନେ ସବୁ ଶିଷ୍ଟ, ଆପଣମାନେ ଆଜି ଶିଷ୍ଟ, ଶିଷ୍ଟକୁ ଠାକୁର କହିଲେ ସଂହତି ଏବଂ ସୁଷ୍ଠୁ କରିବା। କିନ୍ତୁ ଆମେ ଶିଷ୍ଟ, ସମସ୍ତେ ଭଦ୍ର ଲୋକ ଦୁନିଆରେ, କିନ୍ତୁ ଆମେ ସଂହତି ସମ୍ପନ୍ନ ନୁହେଁ, ଆମେ ସଂହତି ସମ୍ପନ୍ନ ନୁହେଁ। ବିଭିନ୍ନ ମନ୍ଦିରରେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ସମସ୍ତେ ଭଦ୍ରଲୋକ, ବହୁତ ଜାଣନ୍ତି, କହନ୍ତି, ଗାଆନ୍ତି, ବଜାନ୍ତି, କିନ୍ତୁ ସେମାନେ ଏକତାବଦ୍ଧ ନୁହେଁ। ପରିବାରରେ ସମସ୍ତେ ଭଲ, ସବୁ ଭାଇମାନେ ଶିକ୍ଷିତ, କିନ୍ତୁ ସେ ଭାଇମାନେ ଏକାଠି ରହିପାରନ୍ତି। ସବୁ ମା ସତ୍ସଙ୍ଗକୁ ଆସନ୍ତି, ବିଭିନ୍ନ ପ୍ରବଚନ ଶୁଣନ୍ତି, ଧର୍ମାନୁଷ୍ଠାନ ମନ୍ଦିରକୁ ଯାଆନ୍ତି, କିନ୍ତୁ ଯେତେ ଭାଇ ସେତେ ଦୟାର ନିଆରେ ସେମାନେ ଅଲଗା ଅଲଗା। ଏଇଟା କିନ୍ତୁ ସଂଗତି ସମ୍ପନ୍ନ ନୁହେଁ, ଏଇଟା ସୁଷ୍ଠୁ ନୁହେଁ। ମା ଆସିଛନ୍ତି, ଆମେ ସମସ୍ତେ ଏକାଠି ରହିବା, ଆପଣାର ହବା, ବସୁଧୈବ କୁଟୁମ୍ବଙ୍କର ଚିନ୍ତାଧାରା। ଅୟଂ ନିଜ ପରବେତି ଗଣନା ଲଘୁ ଚେତସାଂ ଉଦାର ଚରିତାନସୁ ବସୁଧୈବ କୁଟୁମ୍ବଙ୍କ। ଏ କଥା ଠାକୁର ଚାହିଁଛନ୍ତି ବିଶ୍ୱ ଦୁନିଆରେ। ଠାକୁର କାହାକୁ ପର ବୋଲି ଭାବନ୍ତିନି, ଠାକୁର ସମସ୍ତଙ୍କୁ ନିଜର ବୋଲି ଭାବନ୍ତି। ଆଉ ମଧ୍ୟ ଆମର ଆସୁରିକ ପ୍ରବୃତ୍ତି ଅଛି। ଭଗବାନ ଗୀତାରେ କହିଲେ ଷୋଡ଼ଶ ଅଧ୍ୟାୟରେ ମଣିଷର ଗୋଟେ ଆସୁରିକ ପ୍ରବୃତ୍ତି ଅଛି, ଆମ ଭିତରେ ଅଛି। ଏଇ ଯେ କ୍ରୋଧ, ଅଭିମାନ, ଦମ୍ଭ, ଅହଙ୍କାର ଏବଂ ଅଜ୍ଞାନତା, ଏସବୁ ଗୋଟେ ଗୋଟେ ହଉଛି ଆମ ଭିତରେ ଏ ଆସୁରିକ ପ୍ରବୃତ୍ତି। ମା ଆସିଛନ୍ତି ଆମର ସେ ଆସୁରିକ ପ୍ରବୃତ୍ତିକୁ ଦୂରୀଭୂତ କରିବା ପାଇଁ, ଆମର ସେ ଆସୁରିକ ଅସୁର ପଣିଆକୁ ଦୂରୀଭୂତ କରିବା ପାଇଁ। ସେଇ ସିଂହ ବାହିନୀ ମା ସିଂହ ଉପରେ ଅବସ୍ଥାନ କରିଛନ୍ତି। ଆମର ସେଇ ପଶୁ ପ୍ରବୃତ୍ତି, ମୋ ଭିତରେ ଏବେ ମଧ୍ୟ ରାବଣର ଗୁଣ ଅଛି, ମୋ ଭିତରେ ଏବେ ମଧ୍ୟ ଦୁର୍ଯ୍ୟୋଧନର ଗୁଣ ଅଛି। ମୁଁ ଗୋଟେ ଖଳନାୟକ, କିନ୍ତୁ ମୁଁ ପୋଷାକ ପତ୍ର ପିନ୍ଧିକିରି ଭଲ ଦେଖାଉଛି ସମାଜରେ। ତଥାକଥିତ ମୁଁ ବହୁତ ସତ୍ସଙ୍ଗରେ କହିଲାଣି, ଆମମାନଙ୍କର ଯେମିତି ଗୋଟେ ରାଜନୈତିକ ସ୍ଲୋଗାନ ଅଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ତାରିଣୀ, ଏଇଟା ହଉଛି ଗୋଟେ ରାଜନୈତିକ ସ୍ଲୋଗାନ, କିଛି ଧାର ନାହିଁ। ଆପଣମାନଙ୍କ ଭଳି ସାଧାରଣ ସରଳ ପାଠ ନ ପଢନ୍ତୁ, ଠାକୁରଙ୍କୁ ଧରିକିରି ଆପଣ ଜଗନ୍ନାଥ ସଂସ୍କୃତିର ଜଣେ ଜଣେ ରକ୍ଷକ, ଜଣେ ଜଣେ ଧାରକ, ଜଣେ ଜଣେ ବାହକ। ଆପଣମାନେ ମାଛ ମାଂସ ପିଆଜ ରସୁଣ ଖାଆନ୍ତି, ଆପଣମାନେ ସାତ୍ವಿକ ଆହାର କରନ୍ତି, ଦିଓଳି ଧ୍ୟାନ କରନ୍ତି, ବାପା ମାଙ୍କୁ ପ୍ରଣାମ କରନ୍ତି, ମାଟିଏ ତା ସ୍ୱାମୀ କି ପତି ପରମେଶ୍ୱର ଜ୍ଞାନ କରନ୍ତି, ଯାହାଟା ଜଗନ୍ନାଥ ସଂସ୍କୃତି ଦୀକ୍ଷା।
ଯୋଉ ଜୟ ଶ୍ରୀରାମ ଆମେ କହୁଛୁ, ଯୋଉ ରାମଙ୍କ ସଂସ୍କୃତି ଆମେ କଥା କହୁଛୁ, ଭଗବାନ ରାମଙ୍କର ସେଇ ଯେ ଆପଣମାନେ ସେ ସଂସ୍କୃତିର ଆପଣମାନେ ଧାରକ ବାହକ, ଆପଣମାନେ ଜଣେ ଜଣେ ପିତୃଭକ୍ତ ମାତୃଭକ୍ତ ହେଇ ଉଠିଛନ୍ତି, ସ୍ୱାମୀ ଭକ୍ତ ହେଇଛନ୍ତି ଠାକୁରଙ୍କୁ ଧରି। ଯାହାର ଜୀବନରେ ଯୋଉ ମାଟି ତା ସ୍ୱାମୀକି ମାନେ ନା, ଯଥେଚ୍ଛା ବ୍ୟବହାର କରି, ତା ପିଲା ଭଲ ହବାର ଚାନ୍ସ ନାହିଁ, ଚାନ୍ସ ନାହିଁ। ଠାକୁର କହିଲେ, ଆପଣମାନେ ବହୁ ସତ୍ସଙ୍ଗରେ ଆମେ କହିଛୁ, ସ୍ୱାମୀ ସେବାକୁ ଉପେକ୍ଷା କରି ସନ୍ତାନ ଚର୍ଯ୍ୟାରେ ପାଗଳ ଯିଏ, ସେଇ ଝିଅର ଜୀବନ ବେତାଳ, ସନ୍ତାନ ତିନି ପାଞ୍ଜିରୁ ଯାଏ। ଆଗ ସ୍ୱାମୀ ସେବା କରିବା, ଶାଶୁ ଶ୍ୱଶୁରଙ୍କର ସେବା କରିବା, ତାପରେ ସ୍ୱାମୀଙ୍କ ପିଲା ଯତ୍ନ ନେବା। ପିଲା ଆଳରେ ତାକୁ ଖୁଆଇବି, ସ୍ୱାମୀ ଆସିକି ବିଲ ବାଡ଼ିରୁ ବସିଲାନି, ତାଙ୍କୁ ପାଣି ଦେବିନି, ସ୍କୁଲରୁ ଆଇଲେନି, ଏଇଟା ଧର୍ମ ନୁହେଁ, ଏଇଟା ଅଧର୍ମ। ଅଧର୍ମ ବୋଇଲେ ଏଇଟା ଆପଣମାନଙ୍କର ଆମମାନଙ୍କର ବଞ୍ଚିବା ବଢିବାକୁ ବ୍ୟାହତ କରୁଛି। ଦ୍ୱିତୀୟ କଥା ହେଲା, ଶାଶୁ ଶ୍ୱଶୁର ଅଛନ୍ତି, ବୃଦ୍ଧ ବୟସ୍କ ଲୋକ, ତାଙ୍କର ସେବା ଯତ୍ନ କରିବା। ଠାକୁର ସେଇ କଥା ଖାଲି କହିନାହାନ୍ତି, "My message is my life." ତାଙ୍କ ସାରା ଜୀବନରେ ଲୋକ ଦେଖେଇ ଦେଇଛନ୍ତି। ଆମେ ଯେ ପିଲାମାନେ କହୁଛୁ ଅଲଗା ହେଇଗଲେ, ସବୁ ସତ୍ସଙ୍ଗରେ ବହୁ ଜାଗାରେ କହିଲାଣି, ପିଲାମାନେ ହଉଛନ୍ତି ମୋ ପ୍ରଡକ୍ଟ, ମୋ ପୁଅ ମୋ ପ୍ରଡକ୍ଟ। ବିଜୟ ଭାଇ ଆସିଛନ୍ତି, ତାଙ୍କ ପୁଅ ଆସିଛି ଚିକୁ ବିଭାସ, ସେ ତାଙ୍କ ପ୍ରଡକ୍ଟ। ତେଣୁ ସେ ସେଇଭଳିଆ ହବ। ଠାକୁର ଗୋଟେ ଇଂରାଜୀ ବାଣୀ ଦେଲେ, "Son descend as the conjoint effect of parents, dominant recessive traits as accordingly, as act accordingly." ପିଲାମାନେ ଆମର ସୃଷ୍ଟି, ଆମମାନଙ୍କର ଏଇ ଯୋଉ ରେତ ଧାରା ଭିତରେ ଯାହା ଯାହା ପ୍ରବାହିତ ହଉଛି, ତାକୁ ମୋ ପୁଅ ବହିକିରି ଆଣିଛି ଏବଂ ସେଇ ଅନୁସାରେ ସେ କାମ କଲା। ମୁଁ କହିଲି, ମୋ ପୁଅ କାହିଁ ସତ୍ସଙ୍ଗ ଆସୁନି? ମୋ ପୁଅ କାହିଁ ସେଠି ଗଞ୍ଜେଇ ଖାଇଲା? ମୋ ପୁଅ କାହିଁ ମଦ କଲା? ଆରେ ତୋ ପ୍ରଡକ୍ଟ, ତୁ ତାକୁ ସୃଷ୍ଟି କରିଛୁ। ପିଲାଟାକୁ ବ୍ୟସ୍ତ ହେଲେ କଣ ହବ? ମୋଟେ ବ୍ୟସ୍ତ ହବେନି। ପିଲାଙ୍କର ଚାକିରି ହଉନି, ବ୍ୟସ୍ତ ହଉଛନ୍ତି। ମୁଁ କୋଉ ପଣ୍ଡିତ ଥିଲି କି ମୋ ପିଲା ମୂର୍ଖ ହେଇଗଲା? ପିଲାମାନଙ୍କୁ ଗଢି ତୋଳିବାକୁ ହେଲେ ତାଙ୍କ ଭିତରେ ଭକ୍ତି ସୃଷ୍ଟି କରିବାକୁ ପଡିବ। ଭକ୍ତି ଆମେ ମାନେ ରାମାୟଣରେ ଜାଣିଛୁ, ଗୋଟେ ହନୁମାନ ସାଧାରଣ ବାନର ମାଙ୍କଡ଼ଟା, ସେ କେମିତି ଲଙ୍କା ପାରିହେଲା? ତା ଭିତରେ ଆଗ ଭକ୍ତି ସୃଷ୍ଟି ହେଲା। ଭକ୍ତି କେମିତି ସୃଷ୍ଟି ହବ? ବିଶ୍ୱାସ କଲେ। ଏଠି କେହି ଗାୟକ ବାୟକ ନୁହନ୍ତି, କିନ୍ତୁ ସୁନ୍ଦର ଭାବରେ ବ୍ରହ୍ମଗିରିରୁ ଭାଇମାନେ ଆସିଥିଲେ, ଆମକୁ ମତୁଆଲା କଲେ। ସେ କଣ ଶିଖୁଛନ୍ତି, କଣ କରୁଛନ୍ତି? ଏଇ ପ୍ରଭୁଙ୍କୁ ଭଲ ପାଇ ତାଙ୍କୁ ବିଶ୍ୱାସ କରିକି ସେମାନେ ଜଣେ ଜଣେ ଆଜି ସତ୍ସଙ୍ଗରେ ବିରାଟ ସଙ୍ଗୀତଜ୍ଞ ହେଇଗଲେ। ଆମେ ଯେ ବିଭାସ ବୟସୀ ବିଜୟଙ୍କ ପୁଅ, ସେ କୋଉଠି ହାରମୋନିୟମ ଖୋଳ ଶିଖେଇନି, ତା ବାପା ଶିଖୁଥିଲା, ସେଇ ଅନୁସାରେ ସେ ବର୍ତ୍ତମାନ ହାରମୋନିୟମର ବିଭିନ୍ନ ଜାଗାରେ ସେ ସତ୍ସଙ୍ଗରେ ବଜଉଛି। ତାର କାରଣ ଇଏ ହେଉଛି ତାର ରକ୍ତଗତ। ତେଣୁ ଯେତେବେଳେ ମଣିଷ ଭୁଲିଯାଏ ବାପା ମାଙ୍କୁ, ତାର ପୂର୍ବପୁରୁଷମାନଙ୍କୁ, ସେଇଠି ଅଧର୍ମ ଆସେ। ଆଜି ଘରେ ଘରେ ଆମେ ବହୁ ଭାବରେ, ମୁଁ ଯୋଉ ଜାଗାରେ ରହିଛି, ଆପଣ ବିଶ୍ୱାସ କରିବେନି, ଯଦି ଗଲେ ଦେଖିପାରିବେ, 20 ହାତରେ ଗୋଟେ ଗୋଟେ ଦୁର୍ଗା ପୂଜା। ମୋ ଚାରିଆଡ଼େ ଦୁର୍ଗା ପୂଜା, ଆପଣ ବସିପାରିବେ ଚାରିଆଡ଼େ। ଓଲ୍ଡ ଟାଉନରେ ମୁଁ ହୁଏ, ବିରାଟ ବିରାଟ ବହୁତ ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ବାପା ମା ମାନେ ଅବହେଳା, ପିଲାମାନେ ନିଶାଗ୍ରସ୍ତ। କାହିଁକି? କାହିଁକିର କାରଣ ସେମାନଙ୍କ ଅଜ୍ଞାନତା, ସେମାନଙ୍କର ଅହଙ୍କାର, ସେମାନଙ୍କର ଅଭିମାନ ତାଙ୍କୁ ଗୁରୁ ପୁରୁଷୋତ୍ତମଙ୍କଠୁ ଦୂରେଇ ନେଉଛି। ଆମ ଭିତରେ ଅନେକ ଭାଇ ମା ମାନେ ଥାଆନ୍ତି, ଯେଉଁମାନେ ବାପା ମାଙ୍କୁ ମାନନ୍ତିନି, ସମ୍ମାନ ନାହିଁ, ସ୍ତ୍ରୀଟିର ତାର ସ୍ୱାମୀକି ମାନେ ନା, ପିଲା କେମିତି ଭଲ ଆଶା କରିବା? ଏଇ ଯେ ଭକ୍ତିର କଥା କୁହାଗଲା, ଠାକୁର ଗୋଟେ ସୁନ୍ଦର ବାଣୀ କହିଛନ୍ତି, ମାନେ a screaming attachment one good and great is regarded as devotion. Devotion is the only source of knowledge. ଜ୍ଞାନର ଭକ୍ତି ନହେଲେ ଜ୍ଞାନ ହବନି, ଏଟା ମନେ ରଖନ୍ତୁ। ଆପଣମାନେ ମୋଠୁ କମ ପାଠ ପଢିପାରନ୍ତି, କିନ୍ତୁ ଆପଣମାନେ ନମସ୍ୟ, ଆପଣମାନେ ଜ୍ଞାନୀ, ଆପଣମାନେ ବିବେକୀ। ପୁଅ ଝିଅ ନାତି ନାତୁଣୀ ବାହାର କଲେଣି, ଆମେ ତ ସେ ସ୍ତରକୁ ଯାଇନୁ। ରମେଶ ଭାଇ ବି ଜ୍ଞାନୀ ଲୋକ। ପାଠ ପଢାଟା ଭକ୍ତର ଲକ୍ଷଣ। ବହୁତ ପାଠ ପଢିବା ବହୁତ ସହଜରେ। କେଷ୍ଟଦା କହିଲେ ମୁଁ ବେଶୀ ପାଠ ପଢିଥିଲି ବୋଲି ଭୁଲ ହେଇଗଲା ଆପଣଙ୍କୁ ବୁଝିବା। ତେଣୁ ଠାକୁରଙ୍କୁ ବୁଝିବାକୁ ହେଲେ, ଏ ପରିବାରକୁ ଗଠନ କରିବାକୁ ହେଲେ ଠାକୁର ହିଁ ଏକାନ୍ତ ଆବଶ୍ୟକ ଆମ ଜୀବନରେ। ବେଳେବେଳେ ମା ପିଲାମାନଙ୍କୁ ଖାଲି ଖୁନ୍ଦାଏ, କେମିତି ପିଲାମାନଙ୍କୁ କ୍ଷୀର ଖିଆ ଦିଆଯିବ ମାଟି ଜାଣିନି, କଣ ଖାଇବାକୁ ଦିଆଯିବ ମା ଜାଣେ ନା। ଏ ସତ୍ସଙ୍ଗରୁ ଆସି ଶିଖେ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଯିଏକି ଆମର, ଆମେ ଧନ୍ୟ, ଆମ ପୁରୀରେ ସିଏ ଅଛନ୍ତି, ଆମେ ଗର୍ବ କରିବା କଥା। ଆମେ ସବୁ ଗର୍ବିତ, ପୁରୀ ଜିଲ୍ଲା ଲୋକ ଆମେ ଗର୍ବିତ। କଣାସ ହଉ, ବ୍ରହ୍ମଗିରି ହଉ, ଡେଲାଙ୍ଗ ହଉ, ପ୍ରମୋଦ ଭାଇ ପିପିଲିରୁ ରହିଛନ୍ତି, ଆମେ ଗର୍ବ କରିବା କଥା। ଆରେ ଆମ ଜିଲ୍ଲାରେ ଶ୍ରୀ ଶ୍ରୀ ବଡ଼ଦା ଅଛନ୍ତି, ସେ ଗର୍ବବୋଧ ହବା ଆମର ଦରକାର। ଶ୍ରୀ ଶ୍ରୀ ବଡ଼ଦା ଇଷ୍ଟ ପ୍ରସଙ୍ଗର ଦ୍ୱିତୀୟ ଖଣ୍ଡରେ କହୁଛନ୍ତି ଖାଇବା ପିଇବା ଉପରେ। କହିଲେ ପିଲାଙ୍କୁ ଚେଣ୍ଟେଇକିରି ଖାଇବାକୁ ଦେବନି, ବଳେଇକିରି ଖାଇବାକୁ ଦେବନି। ଆଉ ଆପଣମାନେ ଯେ ବୟସ ହେଲାଣି ବେଶୀ ବି ଖାଇବେନି, କାହିଁକିନା ଖାଇବାଟା ହଉଛି ବିଭିନ୍ନ ରୋଗର କାରଣ। ସତ୍ସଙ୍ଗରୁ କିଛି ବାର୍ତ୍ତା ନେଇକି ଯାଅ, ଗପ କାହାଣୀ ଶୁଣିଲେ କିଛି କାହାର ଲାଭ ହୁଏ ନା। ଦିବ୍ୟ ଲୀଳା, ଆପଣ ବି ଜଣେ ଜଣେ ଅନନ୍ତ ମହାରାଜ, ଆପଣ ବି ଜଣେ ଜଣେ କିଶୋରୀ ମୋହନ, ଆପଣଙ୍କ ଭିତରେ ଆମେ ସେ ଦିବ୍ୟତ୍ୱ ଦେଖୁଛୁ। ଆପଣ ଯିଏ ସୂର୍ଯ୍ୟ କଣ କହିବ ମୁଁ ସୂର୍ଯ୍ୟ ବୋଲିକା, ତେଣୁ ଆମେ ଦେଖୁଛୁ ଆପଣଙ୍କ ପାଖରେ ସେ ଗୁଣ ରହିଛି। ତେଣୁ ବୟସ ହେଲାଣି, ବହୁତ ଜିନିଷ ଖାଇଦେବା ପେଟେ ପେଟେ। ମୁଁ ଗୋଟେ ବାର୍ତ୍ତା ଚାରିଆଡ଼େ ବହୁତ ଜାଗା ଏଥର ବୁଲିଛି, ଗୋଟାଏ କଥା କହିଛି, ସେଟା କହିଦିଏ, ଯୋଉଟା ଜୀବନୀୟ ଆମ ଘରେ ନାହିଁ। ମୋବାଇଲଟା ମୋର ଜୀବନ ପାଇଁ ସେତେ ଦରକାର ନୁହେଁ, କିନ୍ତୁ ବିପି ମେସିନଟା ମୋ ଜୀବନ ପାଇଁ ଦରକାର। ଆମ ଘରେ ବିପି ମେସିନ୍ ନାହିଁ, ଚାରି ଚାରିଟା ମୋବାଇଲ, ମାସେକ 1000 1500 ଖର୍ଚ୍ଚ କରୁଛୁ। ସେ 1000 1500 ଗୋଟେ ବିପି ମେସିନ୍ ହେଇପାରିବ ଘରେ। ଯଦି ହଠାତ୍ ବିପି ବଢିଲା, ଏ ପ୍ରମୋଦ ଭାଇ ମୋ ଆସିଛନ୍ତି ସାଥିରେ, ତାଙ୍କ ସ୍ତ୍ରୀ କି ପାରାଲିସିସ୍ ହେଇଗଲା। କହିଲେ ଦାଦା ଏଇଟା ତ ଭଲ କଥା ଆପଣ ସତ୍ସଙ୍ଗରେ କହୁଛନ୍ତି। ମୁଁ କହିଲି ଭଲ କଥା ମୁଁ କହୁନି, ଠାକୁର କହୁଛନ୍ତି। ଆରେ ବିପି ମେସିନ୍ ଦାମ 1000, ମାସିକ ଆମେ ଘରେ ଖର୍ଚ୍ଚ ହଉଛି, ଠାକୁରଙ୍କୁ ଧରିଲେ ଜୀବନୀୟ। ବହୁତ ସତ୍ସଙ୍ଗରେ ଆମେ କହୁଛୁ ଜୀବନୀୟ ଐତିହ୍ୟ ଆର କୁଳାଚାର ଆକୁ ନିଷ୍ଠା ରଖ ଚିରଦିନ। ଜୀବନୀୟ ତା ଯା ହତ ଦିଅ ନା ତା ମଳିନ। ଏଇ ନିଷ୍ଠାର ଏଇ ବେଦୀର ଉପରେ ସବାର ଜୀବନ ମୂର୍ତ୍ତ ହୁଏ। ପିତା ମାତାଏ ଶ୍ରଦ୍ଧା ବଢେ, ଦେଶାତ୍ମବୋଧ ପ୍ରାଣ ବହେ। କାହାକୁ ଦେଶାତ୍ମବୋଧ କରିପାରିବେନି। ଏ ସତ୍ସଙ୍ଗକୁ ଆସିଲେ ପୂର୍ବପୁରୁଷମାନଙ୍କୁ ମନେ ପକେଇଲେ ମଣିଷ ଦେଶାତ୍ମବୋଧ ତା ଭିତରେ ସୃଷ୍ଟି ହୁଏ। ବାପା ମାଙ୍କ ପ୍ରତି ଭକ୍ତି ସୃଷ୍ଟି ହୁଏ, ସ୍ୱାମୀଙ୍କ ପ୍ରତି ଭକ୍ତି, ଯାହା ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି। ଆମର ଆଜି ଅମେଳ, ସ୍ୱାମୀ ସ୍ତ୍ରୀରେ ମେଳ ପଡ଼େ ନା, ପିଲାଟା କେମିତି ଭଲ ହବ? ସେ ଦେବତା ନା ଦେବପ୍ରିୟ କେମିତି ହବ? ସ୍ୱାମୀ ସ୍ତ୍ରୀ ତାଙ୍କ ଅଛନ୍ତି ନା ନାହିଁ କ୍ଷମ ବାବୁ ଏବଂ ସେ ସନ୍ଧ୍ୟା ମା ମୁଁ ଜାଣେ ନା, କିନ୍ତୁ ସତ୍ସଙ୍ଗରେ ବସିବା ଦରକାର। ସତ୍ସଙ୍ଗର କୌଣସି ପାଲା ନୁହଁ, ଦାସକାଠିଆ ନୁହଁ, ମେଳାବାଲା ନୁହେଁ। ଯାହାର ସନ୍ତାନ ସେ ବସିକି ଶୁଣିବ, ଗୋଟେ ପଦ କଥା ତାର ଜୀବନରେ ପରିବର୍ତ୍ତନ ଆଣେ। ଆମେ ଆସିନୁ ଏଠି ଖାଇ ପିଇକିରି ଆପଣଙ୍କୁ ଖୋଳ ଢୋଲ ବଜେଇକି ଯିବା ପାଇଁ। ଏଠି ସତ୍ସଙ୍ଗରେ ଆସିଛୁ, ଠାକୁର ଯାହା ଆମ ଭିତରେ ଦୟା କରିବେ ଆମେ ଆପଣମାନଙ୍କୁ ସେ କଥା କହିବୁ। ଆମେ ବି କିଛି ନୁହଁ, ଗୁଡ଼ା ଜାଣିଛୁ କହିଦେବୁ। କାରଣ ଠାକୁର କହିଲେ ଯୋଉ ଆମେ ମାନେ ପିତୃଭକ୍ତି କିଏ ସୃଷ୍ଟି କରିବ? ମା। ମାର ଉଚିତ ପିତାର ଭକ୍ତି ସୃଷ୍ଟି କରିବ। ছেলে ପେଲେରେ ବଡ଼ ଶ୍ରଦ୍ଧା ନତି ବାପା ମାଙ୍କ ପ୍ରତି। ଏଟା ଛଡ଼ାର ବାଣୀରେ ସବୁବେଳେ ପଢ଼ାଏ। କେମିତି ପଢ଼ା ପଡ଼ିବ ତାର? ହେ ତୋ ବାପା ଭଲ, ତୋ ବାପା ଭଳିଆ ମଣିଷ ଦୁନିଆରେ ମିଳିବେନି, ତାହେଲେ ପିଲାର ଶ୍ରଦ୍ଧା। ହେ ତୋ ବାପା ହଳ କରୁଛି ହଳୁଆଟା, ତୋ ବାପା ଗଞ୍ଜେଇଆଟା, ତୋ ବାପାଟା ମଦୁଆଟା, ତୋ ବାପାଟା ଗୋଟେ ପିଅନ, ଏମିତି କେବେ ପିଲାଙ୍କୁ କହିବେ? ଏମିତି କେବେ ପିଲାଙ୍କୁ କହିବେନି। ତା ଦ୍ୱାରା ଯୋଉ ଛୋଟ ପିଲା ଆମକୁ ଯେ ଜନ୍ମ କରିଥିବା ସେ ପିଲାଟା ଖରାପ ହେଇଯିବ। ବିଦ୍ୟାଳୟରେ ପୁଅ ଝିଅ ଯେତେ ହିଁ ବିଦ୍ୟା ଶିଖୁନା କାହିଁକି କୁହାହେଇଛି, ଘରର ବିଦ୍ୟା ସୁଷ୍ଠୁ ନହେଲେ ଶିଷ୍ଟ ସ୍ୱଭାବ ହୁଏ ନା। ସେ ଶିଷ୍ଟ କଥାକୁ ଆସିବା। ଆପଣମାନେ ଶିଷ୍ଟ, କିନ୍ତୁ ଆମେ ଭାଇ ଭାଇ ଏକାଠି ରହିପାରୁନୁ। ସମସ୍ତେ ଭଦ୍ରଲୋକ, ସବୁ ଭାଇ ମାଷ୍ଟର, ଦେଖିଲା ବେଳକୁ ଚାରି ଛଅଟା ଜାଗା ଯାଇକି ରହୁଛନ୍ତି। ବୁଢ଼ା ବୁଢ଼ୀ ଏକୁଟିଆ ଘରେ ଦି ଯୋଉ କହୁଣୀ ମରାମରି ହଉଛନ୍ତି ରାତିରେ। କି ଧର୍ମ? ଜଗନ୍ନାଥଙ୍କୁ 1000 ଟଙ୍କା ହୁଣ୍ଡିରେ ପକେଇଲି, ତାରିଣୀ ପାଇଁ ମନ୍ଦିର କଲି, ସତ୍ସଙ୍ଗକୁ ପଇସା ଦେଲି, କଣ ମନ୍ଦିରର ମୂଲ୍ୟ ଅଛି? ଯେ ଜୀବନ୍ତ ଜାଗ୍ରତ ଭଗବାନ ସେ ଉପେକ୍ଷିତ ହେଲେ ମୋ ପିଲା କେମିତି ଭଲ? ପିଲା ଭଲ ହେବାକୁ ହେଲେ ମତେ ଭଲ ହେବାକୁ ପଡ଼ିବ। ଠାକୁର କହିଲେ ପବିତ୍ର ପୁଣ୍ୟପତିରେ ଫିଟ୍ your self, ତୁ ଆଗ ନିଜକୁ ଉପଯୁକ୍ତ କରେ, ମେକ୍ ଅଦର୍ସ ଫିଟ୍। ମୁଁ ନିଜେ ଉପଯୁକ୍ତ ହେଲେ ଅନ୍ୟମାନଙ୍କୁ ଉପଯୁକ୍ତ। ମୁଁ ତ ଉପଯୁକ୍ତ ନୁହେଁ, ମୁଁ ତ 8ଟା ବେଳକୁ ଉଠୁଛି, ପୁଅ କହିବେ ତୁ ସକାଳୁ ଉଠେ, କେମିତି ଉଠିବ? ମୁଁ ତ ମୋ ସ୍ୱାମୀକି ପ୍ରଣାମ କରୁନି, ପିଲାକୁ କହିବେ ବାପାକୁ ପ୍ରଣାମ କରେ, ସେ କେମିତି କରିବ? ମୁଁ ମୋ ବାପାକୁ ପ୍ରଣାମ କରୁନି, ପିଲାମାନେ ତା ଜେଜ ଜେଜେମାକୁ କେମିତି ପ୍ରଣାମ କରିବେ? ପ୍ରାର୍ଥନା ନାହିଁ। ସତ୍ସଙ୍ଗକୁ ଆସିଲି, ବହୁତ କଥା ବୁଝିଲି। ଶ୍ରୀ ଶ୍ରୀ ବରଦା କହିଛନ୍ତି ଆମେ ବହୁତ ଦିନ ସତ୍ସଙ୍ଗରେ ବୁଲିଲେ, କିନ୍ତୁ ମାଛ ମାଂସ ଖାଇବାକୁ ବୁଢ଼ା ଦିନେ ବି ଆମର ଦାନ୍ତ ନଥିଲେ ବି ସେ ମାନେ ମାଢ଼ିରେ ବି ଆମେ ଗିଳି ଦଉଛୁ, କିନ୍ତୁ ବହୁତ ଦିନ ସତ୍ସଙ୍ଗ ବୁଲିଲେ, ବହୁତ ଦିନ ଗଲେ। ଶ୍ରୀ ଶ୍ରୀ ବରଦା କହିଲେ ଯେହେତୁ ମୋର ପ୍ରିୟ ପରମ ଯିଏ ସେ ବିଶ୍ୱ ଦୁନିଆର ମାଲିକ, ପ୍ରତ୍ୟେକ ଜୀବ ତାଙ୍କର ସୃଷ୍ଟି, ମାଛ ଠାରୁ ଆରମ୍ଭ କରି ମୁଛ ସବୁ ତାଙ୍କର ସୃଷ୍ଟି। ଆଉ ମୁଁ କାହିଁକି ଲହ ଲହ ହେବି ଖାଇବା ପାଇଁ? ଜୀବ ହତ୍ୟା ମହାପାପ। ସବୁଠାରୁ ବଡ଼ କଥା ହେଲା ଆମ ଭିତରେ ଟକ୍ସିନ ସୃଷ୍ଟି କରୁଛି। ଏ ଛୋଟ ଛୋଟ ପିଲା ଯିଏ ଆସିଛନ୍ତି ସେମାନେ ସବୁ ସୁସ୍ଥ ହିଁ ନେଇଛନ୍ତି। ଆମେ 35 30 ବର୍ଷ ହେଲା ଦୀକ୍ଷା, ଦେଖିଲା ବେଳକୁ ସୁସ୍ଥ ହିଁ ଯଦି ରୀତି କହିଲେ ଆମେ ଆଡ଼େଇକିରି ଯାଉଛୁ। ଭୁଲ କରିବେ। ଠାକୁର ଦୟାମୟ। ଭାଇ ଯେ କହୁଥିଲେ କ'ଣ ଆଶ୍ରୟ ଦେଇଛ ମତେ ଦୟାକରି, ତାଙ୍କେ ସେ ଦୟାକରି ଆମକୁ ଆଶ୍ରୟ ଦେଇଛନ୍ତି। ପିଲାମାନେ ଭଲ ହେବାକୁ ହେଲେ ମତେ ଆଗ ଭଲ ହେବାକୁ ପଡ଼ିବ। ଆଉ ଯେଉଁମାନେ ଲାଳନ ପାଳନ କରନ୍ତି ପିଲାଙ୍କୁ, ବୁଢ଼ାବୁଢ଼ୀ ହେଲେ ମଧ୍ୟ ଚିନ୍ତା କରିବେ ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ଅତୁଟ ରଖିବେ, ଗଭୀର ରଖିବେ, ତାହେଲେ ପିଲା ଭଲ ହେବେ। ବୋଲେ ଆପଣ ତ ବଡ଼ ହେଇଗଲେଣି, ପିଲା ବଡ଼ ହେଲେ ଆହୁରି ଅସୁବିଧାରେ ଆପଣ ପଡ଼ିବେ। ଯଦି ବୁଢ଼ୀକି କ'ଣ କହିଲେ, ବୁଢ଼ାବୁଢ଼ୀ କଳି ଝଗଡ଼ା କଲେ ପୁଅ ବୋହୂ ଘରୁ ତଡ଼ିଦେବେ, ଜରାଶ୍ରମରେ ରହିବେ। ଠାକୁର ଯେ ବିଧାନ ଦେଇଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ବିଧାନ, ଗର୍ବର ସହ ଆମେ କହିବା ଦରକାର। ଆମେ ନିଜକୁ ମୁଁ ଗାଇଲି କହିଲି ତାକୁ ନେଇକି ଗର୍ବ କରୁଛୁ, କିନ୍ତୁ ବିଶ୍ୱ ପିତାଙ୍କୁ ନେଇକି ଆମେ ଗର୍ବ କରିପାରୁନୁ।
ବିଶ୍ୱ ପିତା ଯାହା କହିଛନ୍ତି ଈଶ୍ୱର ଏ ଦୁନିଆରେ, ଏଇଟା ହେଉଛି ସର୍ବଶ୍ରେଷ୍ଠ ବିଧାନ। ସେ ଭଳିଆ ବିଧାନ ଆସିବନି। ଏବେ 2080 ମସିହା ବେଳକୁ ମଣିଷ ସମାଜ ଧ୍ୱଂସ ହେବାକୁ ଯାଉଛି। 10 କୋଟି ଲୋକ ଷ୍ଟ୍ରେଟ୍ କଟିଯିବେ। ଏସବୁ ଆମମାନଙ୍କର ସବୁ ଖବର କାଗଜରେ ବାହାରିଲେ। ତେଣୁ ଆମେ ଯେ ସତ୍ସଙ୍ଗୀ, ଆମେ ଗୋଟେ ଗୋଟେ ଯୁଦ୍ଧ କ୍ଷେତ୍ରର ସୈନିକ। ପିତୃ ମାତୃକୁଳ ଗରିମା ছেলের কাছে ধরিব এমন ଫୁଲ ହୁଏ ସିଓର ହୁଟେ ବାସ୍ତବ ହୁଏ ଦକ୍ଷ ଏବଂ ଚେତନ। ପିଲାମାନଙ୍କ ପାଖରେ ମୋ ସ୍ତ୍ରୀର ମୋର ଝଗଡ଼ା ହେଲା, ମୁଁ କହିବି ତୋ ବାପାଟା କଣାଟା, ତୋ ବାପାର କିଛି ନାହିଁ, ତୁ ମୂଲିଆର ଝିଅ। ସିଏ ମତେ କହିବ ତୋ ବାପାଟା ଭାଡୁଆଟା। ଆମେ କ'ଣ କଲୁ ନା, ଆମ ଉଭୟ କୂଳକୁ ଆମେ ସ୍ୱାମୀ ସ୍ତ୍ରୀ ଯାକ ମାନେ କ'ଣ କଲୁ, ଉଭୟ ଦେଲୁ। ସିଏ ମତେ ଗାଳି କଲା, ମୁଁ ତାକୁ ଗାଳି କଲି। ଆ ଦ୍ୱାରା ପିଲାଟା ଭଲ ହବନି। ଯଦି ଆମେ ତାଙ୍କ କୂଳର ମର୍ଯ୍ୟାଦା କରିବା, ପିତୃମାତୃକୂଳ ମର୍ଯ୍ୟାଦା ଯଦି ଆମେ କହିବା, ପିଲାଟା ଭିତରେ ସେଟା ପ୍ରଭାବ ପକେଇବ। যেমন বেমিল যেমন স্থলে যেমন করে ପିତା আর ମାତେ, ମାନେ ସଦ୍ ଇଚ୍ଛାতে ଆକୁଳ ହେଲେ ଏହି ବେମିଲି ରହେ ছেলের ଧାତେ। ମାନେ ଆମର ଯଦି ସ୍ୱାମୀ ସ୍ତ୍ରୀର ଭିତରେ ମେଳ ହଉନି, ତାହେଲେ ଏଇଟା ପିଲାର ଭିତରେ ରହିବ ସେଇ ଅମେଳ। ଛୋଟିଆ କଥା, ଠାକୁରଙ୍କ ସମୟର କଥା। ସେ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ, ଆପଣମାନଙ୍କ ଭଳିଆ ଯେ ବସିଛନ୍ତି ସବୁ। ତାଙ୍କର କିନ୍ତୁ ତାଙ୍କର ସଙ୍ଗୀତ ହେଲାନି ତା ପୁଅଙ୍କ ହାତରେ। ଠାକୁରଙ୍କ ପାଖରେ ନିବେଦନ କଲେ ଯେ ମୁଁ ଭଲ ହାରମୋନିୟମ ବଜାଏ, ମୋ ପୁଅ ତ ହାରମୋନିୟମ ଶିଖିପାରିଲାନି। ଠାକୁର କହିଲେ ତୋ ସ୍ତ୍ରୀ କି ପଚାରିବୁ ଯାଇକି। ଗଲା, କହିଲେ କ'ଣ ଠାକୁର କଥା କହିଲେ ନା, ହଁ, ତମେ ଯେତେବେଳେ ହାରମୋନିୟମରେ ରିଆଜ କର, ପ୍ରାକ୍ଟିସ କର, ମୁଁ ସେତେବେଳେ ମତେ ବିରକ୍ତ ଲାଗେ, ମୁଁ ଚିଡ଼ି ଚିଡ଼ି ହୁଏ, ଯାହାଫଳରେ କି ତମ ପୁଅ ହାରମୋନିୟମ ଶିଖୁନି। ଠାକୁର ସବୁ ଜାଣନ୍ତି, କାରଣ ପୁରୁଷ। ଆମେ ସତ୍ସଙ୍ଗ ଗଲେ ଯଦି ମୋ ସ୍ତ୍ରୀ କହିବ ନାଇଁ ମୋ ସ୍ୱାମୀ ଭଲ କାମରେ ଯାଉଛନ୍ତି, ତାହେଲେ ସେଇଟା ମୋ ପିଲା ଛୁଆ ଉପରେ ପ୍ରଭାବ ପକେଇବ। ଏ କ'ଣ ଯାଇକି ଅରୁଆ ଫରୁଆ ଖାଇକି ଆଉଛି ବୁଲିଲା, ତାହେଲେ ସେଇଟା ପିଲା ଉପରେ ପ୍ରଭାବ ପକେଇବନି। ତେଣୁ ଆମେ ଆଜି ସମସ୍ତେ ପରମ ପିତାଙ୍କର ଯେ ଗୁଣ କୀର୍ତ୍ତନ କରିବା, ବାପା ମା ସୃଷ୍ଟି ଯେ ଭକ୍ତି ସୃଷ୍ଟି କରିବେ, ଠାକୁରଙ୍କ ଦିବ୍ୟ ଜୀବନରେ ଅନେକ କଥା ଉଲ୍ଲେଖ ଅଛି। ଆମ ଭିତରୁ ଆଜି ମଣିଷ ପୁଣିଆ ହଜି ଯାଇଛି। ପିଲାମାନେ ଯାହାଙ୍କର ଭଲ ହେଇଛନ୍ତି, ଦେବ ମଣିଷ ସୃଷ୍ଟି କରିବା, ମଣିଷ ଭିତରେ ମନୁଷ୍ୟତ୍ୱ ସୃଷ୍ଟି କରିବା, ଏଇଟା ଘରୁ ଆରମ୍ଭ ହେବା ଦରକାର। ସବୁବେଳେ ଠାକୁର ବହୁତ ବାଣୀରେ କୁହାଯାଏ, କିନ୍ତୁ ଆମ ଭିତରେ ସେଇଟା ଚରିତ୍ର ହେଲେ ବାପା ମା ଝଗଡ଼ା କରେ, ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲାପିଲିକି ରଖେ। ଆମ ଘରେ ଯଦି ଲୁଣିଆ ହେଲା ଝଗଡ଼ା, ଅଲଣା ହେଲେ ଝଗଡ଼ା, ତାହେଲେ ପିଲା କେମିତି ଭଲ ହବ? ଆମେ ଚିନ୍ତା କରିବା ଦରକାର। ପିଲା ଭଲ ହେବାର ପ୍ରଶ୍ନ ହିଁ ନାହିଁ। କାହିଁକି ଭଲ ହବ ପିଲା? ପିଲା ଦେଖିଲା, ଆମେ ସତ୍ସଙ୍ଗରେ ଶୁଣିକି ଗଲୁ, ଶାଗ ଲୁଣିଆ ହେଇଥିଲେ ବୋଲି ଠାକୁର ସବୁ ଖାଇଦେଲେ, ଶାଗ ଟିକେ ରଖିଲେନି। ମା କହିଲେ ଆରେ ଏତେ କଣ ସବୁ ଠାକୁର ଖାଇଦେଲେ? ତାଙ୍କ ସ୍ତ୍ରୀର ଅମର୍ଯ୍ୟାଦା ହବ ବୋଲିକା ମା ମାନେ ଠାକୁର ସବୁ ଖାଇଦେଲେ। ମା ଠାକୁର ଜଣେ ସେ ଯୋଉ କାନର ଇୟରିଂ ମାଗିଲେ, ସେ କେଉଁଟଘର ଝିଅ ମାଗିଲା ପାଇଁ ମା ତାଙ୍କ ସ୍ୱାମୀର ଅମର୍ଯ୍ୟାଦା, ସ୍ୱାମୀ ଗୋଟେ କଥା ଦେଇଛନ୍ତି ବୋଲି ତାଙ୍କ ଇୟରିଂ ଦେଇଦେଲେ। ଏ ଘରେ ଛାତ ପଡ଼ିବନି, ମୂଲିଆ ବସିଛନ୍ତି, ଆମେ ଟଙ୍କା 500 ଦେଲ ମା, ତାଙ୍କ ପାଖରେ ଥିଲେ ବି ମା ଦେଲେ। ତମେ ତମ ଘର କରୁଛ, ତମେ ବୁଝିବ ନା ଆଉ ତମ ଭାଇମାନେ ଅଛି ରହିବେ। ଆମମାନଙ୍କର ଚଳଣି ଏଇଆ। ଆକୁ ସୁଧାରିବା ପାଇଁ ଠାକୁର ଆସିଛନ୍ତି। ବିଭିନ୍ନ ପ୍ରକାର ଆମେ ଅପବ୍ୟୟ କରୁଛୁ, କିନ୍ତୁ ବ୍ୟୟ ନାହିଁ, ଅପବ୍ୟୟ ଉଚିତ ବ୍ୟୟ ନାହିଁ। ଇଷ୍ଟଭୂତି ଦେଲାବେଳେ ଆମେ ବହୁତ ସତ୍ସଙ୍ଗ ଯାଉଛୁ, ଟଙ୍କା 8 ଆଣା 4 ଆଣା ଏ ସବୁ ତୃତୀୟ ଆଣିଲେ ଯୋଉଟା ନୋଟ ଚଳିବନି। ମତେ କାଲି ଜଣେ ନୋଟ ଦେଇଥିଲା 10 ଟଙ୍କା, ମୁଁ ତାକୁ 5 ଜାଗାରେ ମାନେ ଠକିକିରି ଜଣକୁ ଦେଇକି ଆଇଲି। ମତେ ଦେଇଯାଇଥିଲା, ଯାଇଥିଲା, ସେ ଟଙ୍କା ଚଳିଲାନି। ଜଣେ ମା କହିଲା ଏଇ ଚଳିବନି। ଆଉ ଜଣେ 2 3 ଜଣ ପାଖରେ ଗୋଟେ ପରିବା ଦୋକାନୀ 2 4ଟା ନୋଟ ଦେଇକି ସେ ନୋଟ ମୁଁ ଚଳେଇକି ଆଇଲି। ଆଉ କ'ଣ କରିବି? ତେଣୁ ଆମମାନଙ୍କୁ ରୀତିଙ୍ଗି ଦେଲାବେଳେ ବି ଆମେ ବେଳେବେଳେ ଫଟା ଦଉଛୁ। ଠାକୁର ତ ସହଜ ଫଟୋ ଆମେ ବୋଲି ଭାବୁଛୁ। ଆଉ ଇଷ୍ଟବୁଦ୍ଧି ଦେଲାବେଳେ ସେୟା କଣା ପଇସା, ବହୁତ ରୋଜଗାର, ଭାଇମାନଙ୍କର ବହୁତ ରୋଜଗାର, କିନ୍ତୁ ସେ ଟଙ୍କାଏ ଆଠଣା ଭିତରେ ଇଷ୍ଟବୁଦ୍ଧି ଅଛି। ଏ ପିଲାମାନେ ନୂଆ ନୂଆ ଦୀକ୍ଷା ନେଇକି 5 ଟଙ୍କା 10 ଟଙ୍କା ଲେଖା ଇଷ୍ଟବୁଦ୍ଧି କରୁଛନ୍ତି। ଆମେ ଶିଖିବାକୁ, ଆମେ ଶିଖିବା ଏ ସତ୍ସଙ୍ଗ, ଏ ଗପ କାହାଣୀ, ଠାକୁରଙ୍କ ଦିବ୍ୟ ଜୀବନ ଯେତିକି ଜାଣିଛନ୍ତି ବହୁତ ଜାଣିଛନ୍ତି। ବାସ୍ତବ କର୍ମ, ଗୁରୁ ଭାଇଟା ପାଖକୁ ଯିବା, ତାର ଭଲ ମନ୍ଦ ବୁଝିବା, ତାର ସୁବିଧା ଅସୁବିଧା। ଦୀକ୍ଷା ସବୁଦିନ ହବ, କିଛି ଅସୁବିଧା ନାହିଁ। ମୁଁ କାଲି 4ଟା ଦୀକ୍ଷା ଦେଇଥିଲି ଭୁବନେଶ୍ୱର ଭଳିଆ ଜାଗାରେ। ରୀତି ଗୋଟାଏ ଦୀକ୍ଷା ଭୁବନେଶ୍ୱରରେ ସେମାନଙ୍କର ହେଇପାରୁନି, କାରଣ ଲୋକ ସମ୍ପର୍କ ଦରକାର, ଭଲ ମନ୍ଦରେ ବୁଝିବା ଦରକାର। ଆଜି ବି ମଧ୍ୟ ମୁଁ ବାଟରେ ଆସିଲା ବେଳେ ଭଦ୍ରକ ଲୋକ ଏଠି ଆସିକି ଦୀକ୍ଷା ନେଲା। ସେ ମା ଲୋକ ଭଦ୍ରକରୁ ଆସି ଦୀକ୍ଷା ନେବା ପାଇଁ। କାହିଁକି? ଆମେ ଲୋକଙ୍କ ସାଥିରେ ସମ୍ପର୍କ ରଖିବା, ଦୀକ୍ଷାପତ୍ର କାର୍ଯ୍ୟକ୍ରମରେ ଯିବା। ପୂଜନୀୟ ଅବିନ୍ଦା ଯେ କହୁଛନ୍ତି, ଦୀକ୍ଷାପତ୍ର କାର୍ଯ୍ୟକ୍ରମ ଯିଏ କରୁନି ସେ କିଛି କରୁନି। ଆଉ ଯୋଉ ପିଲାମାନେ କରୁଛନ୍ତି ତାଙ୍କୁ ସହଯୋଗ କରିବା, ସେଟା ଛୋଟିଆ ବ୍ୟାପାର ନୁହେଁ। ସତ୍ସଙ୍ଗ ମଣିଷ ସମାଜ ବଞ୍ଚିବା ପାଇଁ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ହେଉଛି ମୂଳ ଜିନିଷ। ଆମେ ଆମ ଘର ଲୋକଙ୍କୁ ତ ପଚାରୁନି, ଏ ଯେ ମା ବାପାଙ୍କୁ ସତ୍ସଙ୍ଗ ବେଳେ ବେଳେ ଭାଇମାନେ ପିଲାମାନେ ଆସନ୍ତି, କିନ୍ତୁ ବାପା ମାଙ୍କର ସେବାକୁ କେତେ ଅଣହେଳା କରିବେ, ତାଙ୍କୁ ଗୁରୁତ୍ୱ ଦେବେ। କାହିଁକି ନା ଠାକୁର ସେଇଟା ଚାହିଁଛନ୍ତି। ପ୍ରତ୍ୟେକ ମଣିଷ ଠାକୁରଙ୍କ ଦିବ୍ୟ ଜୀବନରେ ଅନେକ କଥା ଅଛି, ମା ମାନଙ୍କ ଜୀବନରେ ଅନେକ କଥା ଘଟିଛି, କିନ୍ତୁ ଆଗ ମୁଁ ତିଆରି ହେବି, ମାନେ ଫିଟ୍, ମୋତେ ଆଗ ମୁଁ ଉପଯୁକ୍ତ କରିବି, ତେଣୁ ଅନ୍ୟମାନେ ମୋତେ ଦେଖିକି ଫିଟ୍ ହେବେ। ଏବଂ ଆଉ ମଧ୍ୟ ଠାକୁର ଭାବରେ କହିଛନ୍ତି, your heart is the ମାନେ your heart is the store of power, energy. ଆମ ଭିତରେ ଅସୀମ ଶକ୍ତି ଅଛି, because you are God, I am God. ଠାକୁର ପୁଣ୍ୟପୋଥିରେ କହୁଛନ୍ତି, ତୁ ହଉଛି ଈଶ୍ୱର, ମୁଁ ଈଶ୍ୱର। ତେଣୁ ଆମ ଭିତରେ ଅସୀମ ଶକ୍ତି ଅଛି, ଅସୀମ କ୍ଷମତା ଅଛି, ଆମେ ସବୁ କିଛି ପାରିବା। We can do everything. କିନ୍ତୁ ଆମେ ସେତେବେଳେ ଅବହେଳା କରୁଛୁ, ଆମେ ତାର ପୂଜା କରେନି, ଆମେ ତଥାକଥିତ ପୂଜାରେ ଯାଉଛୁ। ଖାওয়া ଦାওয়া ବାଜି ପୋଡ଼ା ଅଟଳ ଟାଲା ଆୟୋଜନ, ପୂଜା ସାର୍ଥକ ହୁଏ ନା ବିନା ଦିବ୍ୟ ଗୁଣର ସଂସ୍ଥାନ। ଏଇ ଦୁର୍ଗାଙ୍କ ଭଳିଆ ଆମେ ଦିବ୍ୟ ଗୁଣର ଅଧିକାରିଣୀ ହବା, ଦିବ୍ୟ ଗୁଣର ଅଧିକାରୀ ହବା, ଗଣେଶଙ୍କ ଭଳିଆ ଅଧିକାରୀ ହେବା, କାର୍ତ୍ତିକଙ୍କ ଭଳିଆ ଦିବ୍ୟ ଗୁଣ ଆମ ଭିତରେ ସୃଷ୍ଟି ହେବା ପାଇଁ ଠାକୁର ଆସିଛନ୍ତି। ତେଣୁ ଆମ ଭିତରେ ସେଇ ଦେବତ୍ୱ, ସେଇ ଦେବପ୍ରିୟ, ତାର ଗୋଟେ ନାମର ସାର୍ଥକତା କରୁ। ଆମମାନଙ୍କୁ ଲୋକ ଦେବତା କହନ୍ତି, ଋତିକ ଦେବତା, କିନ୍ତୁ ଆମେ ଦେବତା ହେଉନୁ। ଲୋକ କହୁଛନ୍ତି ଋତିକ ଦେବତା, ସେଇଟା ନୁହେଁ। ଆମେ କେମିତି ଦେବତା ହେବା ସେଇ ରାସ୍ତାରେ ପ୍ରତ୍ୟେକଟି ମଣିଷ, ଖାଲି ଋତିକ ଦେବତା ନୁହେଁ, ଗୋଟେ ଗୁରୁ ଭାଇଟେ ବି ଦେବତା, ଗୋଟେ ମା ବି ଦେବତା। କାରଣ ସେଇ ଯୋଉ ବିଧାନ ଯଜନ ଯାଜନ ଇଷ୍ଟବୃତ୍ତି ସଦାଚାର ସ୍ୱସ୍ତୟିନୀ ପରାୟଣ ପୂର୍ବକ ସ୍ୱସ୍ତୟିନୀ ଗ୍ରହଣ କରିବା, ସଦାଚାରୀ ହେବା, ଯାହା ତା ହାତରେ ଖାଇବାନି। ମୁଁ ଗଲି ଦୁଇଟା ବିସ୍କୁଟ ଖାଇବାକୁ, କାହିଁକି ନା ମୁଁ ଭୋକରେ ଥିଲି। ମୋତେ ସେ ଜଣେ ମା କହିଲେ ଯେ ଆପଣ ଆସିକି ଆମ ଘରେ ଆଜି ଖାଇବେ। ମୁଁ କହିଲି ଦୀକ୍ଷା ଦେବି, ଖାଇଦେବି। ଘରେ ଯୋଉଟା ଖାଇକି ଆସେ, ମୁଁ ବିନା ଖାଦ୍ୟରେ ବାହାରେ ନା। ଯେତେବେଳେ ଆସିଲି କିନ୍ତୁ ମୁଁ ଦେଖିଲି ସେ ମା ନିଜେ କିଛି ଛୁଇଁଲେନି, ପାଣି ଦେଲେନି, ମୋତେ ଡାଉଟ୍ ହେଲା। ମୁଁ କହିଲି ତ ଇଏ ତ ନିଜ ଅଶୌଚ ଅଛି, ମୋ ପାଇଁ କେମିତି ଖାଇଲେ? ମୁଁ କହିଲି ନା, ମୁଁ ଆପଣଙ୍କ ଘରେ ଖାଇପାରିବିନି। ସେ ଗୋଟେ ଅନ୍ୟ ଗୋଟେ ପିଲା ହାତରେ ଆଣିକି ମୋତେ ଗୋଟେ କଦଳୀ ଗୋଟେ କାକୁଡ଼ି ଦେଲେ, ମୁଁ ଖାଇକି ଆଇଲି। ସେଇଠୁ ଯାଇଥିଲି ଦୁଇଟା ବିସ୍କୁଟ ଖାଇବାକୁ। କହି ଲୁଚେଇଲେ କ'ଣ ହବ, ଭୋକ ହେଉଛି, ଭୁବନେଶ୍ୱରରୁ ଆଇଲାଣି ସକାଳୁ ବାହାରିକି। ତେଣୁ କଥା ହେଲା ଆମମାନଙ୍କ ଭିତରେ ଏସବୁ ରହୁଛି, ଲୋକମାନଙ୍କୁ ଆମେ ରୋଗଣା କରୁଛୁ, ଆମେ ଧର୍ମ ବୋଲି ଜାଣୁନା। ମା ମାନଙ୍କ ପିରିୟଡ଼ ସମୟ ଯିଏ ଗଲା ତାକୁ ପାଣି ଦେଲେ, ପଣା ଦେଲେ, ଏଇଟା କିନ୍ତୁ ଉଚିତ ନୁହେଁ। ସତ୍ସଙ୍ଗ ଆସିଲେ ଲୋକ କିଛି ଶିଖିବେ, ସତ୍ସଙ୍ଗ ଆସିଲେ ଲୋକର ଚରିତ୍ର ପରିବର୍ତ୍ତନ ହେବ, ଚିନ୍ତାରେ ପରିବର୍ତ୍ତନ ହେବ। ଯଦି ଆମର ଚିନ୍ତା ଚଳନ ଚରିତ୍ରରେ ପରିବର୍ତ୍ତନ ହେଇନି, ପରଦୋଷ, ପରଦେଖା, ପରନିନ୍ଦା, ପରଚର୍ଚ୍ଚାରେ ଆମେ ଯଦି ଅତିବାହିତ କରୁଥାଏ, ଆମ ପିଲାଟା ଆମ ସେଇଠୁ ଶିଖିବ। କିଛି ଜୀବ ହତ୍ୟା। ଆଜି ଛୋଟ ପିଲାଟାକୁ ମୁଁ କହିଲି ଏ ଜୀବକୁ ମାରନି, ସତ୍ୟ ଘଟଣା ପ୍ରମୋଦ ଭାଇ କହୁଥିଲି। ମୁଁ କହିଲି ଛୋଟ ପିଲା ଏ ଜୀବ ମାରନା। ତା ଭଉଣୀ କହିଲା ବି ତୁ ମାରନା। କହିଲା ତୁ ମାରୁଛୁ, ବାପା ବୋଉ ପରା ମାରୁଛନ୍ତି ପିମ୍ପୁଡ଼ିକି, ଆଉ ମୁଁ ଆକୁ ମାରିଲେ କ'ଣ କ୍ଷତି? ପିଲାଟା ଆମେ ଯାହା କରିବା ସେଇଆ ଦଶଟି କଥାରୁ କହି କରି ଯାହା ଶିଖାଇବୁ ସେଇଠି ହବ ପିଲାର ମୁଖ୍ୟ, ନହେଲେ ତୁ ପସ୍ତେଇବୁ। ତେଣୁ ଆମମାନଙ୍କ ଯେପରି ଆଚାର ବ୍ୟବହାର ପଡ଼ୋଶୀ ପରିବାରେ ସନ୍ତାନର ଜୀବନ ଗଢ଼ା ଜାଣିଥା ସେଇ ପ୍ରକାର। ଆମେ ଯେମିତି ବାପା ମାଆଙ୍କ ଆଜ୍ଞା ଆପଣ କହିବା, ସମସ୍ତଙ୍କୁ ଭଦ୍ର ବ୍ୟବହାର କରିବା, ପିଲାମାନେ ସେଇଭଳିଆ ହେବେ। ତେଣୁ ଆଜି ଆସନ୍ତୁ ଠାକୁରଙ୍କର ସେ ଦୀକ୍ଷିତ କ୍ଷମ, ମୁଁ ଜାଣିଛି ବହୁତ ଭଲ ପିଲା, ସନ୍ଧ୍ୟାକୁ ଜାଣିଛି ଏବଂ ସାର୍ଙ୍କୁ ଜାଣିଛି। ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି ଇଏ ଦେବପ୍ରିୟ, ସେ ଦେବତାଙ୍କର ମନ ଲାଖି ମଣିଷ ହବ। ଜୟ।